ଭବାନୀ ଦେବୀର ଲେଡି ଡନ୍ ବୋହୂ ନା? ତୁ ଆମ ସାଙ୍ଗେ କାମ କରୁଥିଲୁ, ତୁ ଏବେ ପୋଲିସ ସାଙ୍ଗରେ ତୁ ହାତ ମିଶାଇ ଦେଇଛୁ। ତୋର ଏତେ ସାହସ, ତୁ ସେମାନଙ୍କ ପାଇଁ ତୁ କାମ କରିବା ଆରମ୍ଭ କରିଦେଲୁ। ଏ ତୁ କହ, ତୁ ଏମିତି ବଦଳି ଗଲୁ କେମିତି?
ଭୁଲ ଭୁଲ କହିଲୁ। ଏ ପ୍ରିୟା ଗୀତାଞ୍ଜଳି ମାନସିଂ ଆଜି ଯାଏ କେବଳ ସତ୍ୟ ଆଉ ନ୍ୟାୟର ବାଟରେ ଚାଲିଛି, ସତ୍ୟର ପକ୍ଷ ନେଇଛି, ଆଉ ସେ ବାଟରୁ ସେ କେବେ ଓହରିନି କି ତା ଶେଷ ନିଶ୍ୱାସ ଥିବା ଯାଏ ସେ ବାଟରୁ ସେ କେବେ ବି ଓହରିବନି।
ବେଶ।
କଣ ପିଲାମାନେ, ଏ ଅଙ୍କଲ ତମକୁ ବହୁତ ହଇରାଣ କରିଥିଲେ ନା? ହଁ, ତାହେଲେ ତାଙ୍କ ସାଙ୍ଗରେ ବି ଠିକ ସେମିତି ହବା ଦରକାର ନା? କଣ କହୁଛ? ତାହେଲେ ଆଉ ଡେରି କାହିଁ କରୁଛ? ଆସ, ଆରମ୍ଭ କରିଦିଅ। ଏଭଳି ଲୋକ ଛେଚା ଖାଇଲେ ହିଁ ଠିକ ବାଟକୁ ଆସିବେ, ଆଉ ଜୀବନରେ ଏମିତି ଭୁଲ କରିବା ପାଇଁ ଥରେ ହେଲେ ବି ସାହସ କରିବେନି। ଆସ ସମସ୍ତେ, ଜଲ୍ଦି ଆସ। ଇଏ ତମେ କଣ କରୁଛ? ବମ୍କୁ କଣ ବାହାରେ ପକେଇବ ନା କଣ? ଆମେ ନିଜ ଜୀବନ ବଞ୍ଚେଇବା ପାଇଁ ହଜାର ହଜାର ସାଧାରଣ ଜନତାଙ୍କ ଜୀବନକୁ ବିପଦ ମୁହଁ କେମିତି ଠେଲି ଦେଇପାରିବା? ଏ ବମ୍ ଯଦି ବାହାରେ ଫୁଟିବ ତାହେଲେ କଣ ହବ ଜାଣିଛ?
ତାହେଲେ ଏବେ କ'ଣ କରିବା?
ଏ ବମ୍କୁ ମୁଁ ଡିଫ୍ୟୁଜ କରିବି।
ଆରେ ତମେ କ'ଣ ପାଗଳ ହେଇଯାଇଛ? ତମେ ଏଇଟା କେମିତି କରିପାରିବ?
ବିଷ୍ଣୁ, ତମେ ଏବେ ମତେ ସେସବୁ କିଛି ବି ପଚାରନି। ମୁଁ ଯାହା କହୁଛି ତମେ ମୋ କଥା ଶୁଣ। ଜଲ୍ଦି ଏବେ ପୋଲିସ ଷ୍ଟେସନକୁ ଫୋନ କର। ସିଏ ମତେ ବମ୍ ଏକ୍ସପର୍ଟଙ୍କ ସହିତ କନେକ୍ଟ କରେଇବେ, ଆଉ ତାଙ୍କ ସହିତ କଥା ହେଇ ମୁଁ ଏ ବମ୍କୁ ଡିଫ୍ୟୁଜ କରେଇ ଦେଇପାରିବି। ପ୍ଲିଜ ବିଷ୍ଣୁ, ପ୍ଲିଜ ମୋ କଥା ମାନ। ଆମ ହାତରେ ଆଉ ବେଶୀ ସମୟ ନାହିଁ। ଯାହା ବି କରୁଛ ଜଲ୍ଦି କର, ପ୍ଲିଜ ପ୍ଲିଜ ମୋ କଥା ମାନ ବିଷ୍ଣୁ, ଜଲ୍ଦି ଯାହା କରୁଛ ଇମିଡିଏଟ କର, ଜଲ୍ଦି।
ହ୍ୟାଲୋ।
ହଁ, ହ୍ୟାଲୋ ସାର୍।
ସାର୍, ସାର୍, ଏ ବସ୍ରେ ବମ୍ ଅଛି, ୟାକୁ ମତେ ଜଲ୍ଦି ଡିଫ୍ୟୁଜ କରିବାକୁ ପଡ଼ିବ। ବମ୍ ଡିଫ୍ୟୁଜ କରୁଥିବା ଏକ୍ସପର୍ଟଙ୍କ ସହିତ ମତେ ଟିକେ ଜଲ୍ଦି କନେକ୍ଟ କରନ୍ତୁ, ଜଲ୍ଦି
ହଁ ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ କିଛି କରୁଛି।
ଜଲ୍ଦି।
ପୂର୍ବି, ଯାଅ ଯାଅ ଯାଅ, ଜଲ୍ଦି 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 ବାହାର, ଜଲ୍ଦି ଆସ। ଆଉ କିଏ ରହିଲା?
ଆଉ କିଏ
ଦେଖ ତ, ଭଲସେ ଦେଖ, ଦେଖ ଭଲ,
ନାହାନ୍ତି ବିଷ୍ଣୁ, ଦେଖି ସାରିଲେଣି, ଜଲ୍ଦି ଚାଲ ଚାଲ, ଆମେ ଏଥର ଯିବା।
ଭଲସେ ଟିକେ ଦେଖ।
ଦେଖି ସାରିଲେଣି ବିଷ୍ଣୁ, ଚାଲ ଜଲ୍ଦି।
ବସଟା ଏମିତି କାହିଁ ଚାଲୁଛି? ଦେଖି ପ୍ରିୟା,
ବିଷ୍ଣୁ, ତମେ କଣ କରୁଛ? ବିଷ୍ଣୁ,
ପ୍ରିୟା, ପ୍ରିୟା, ବ୍ରେକ୍ ଫେଲ୍ ହେଇଯାଇଛି। ପ୍ରିୟା, ଗୋଟେ କାମ କର, ତମେ ବସରୁ ଜମା ଦିଅ।
ନାଇଁ ବିଷ୍ଣୁ, ନାଇଁ, ତମକୁ ଏଠି ଏମିତି ବସରେ ଏକୁଟିଆ ଛାଡ଼ି ମୁଁ ଯାଇପାରିବିନି।
ପ୍ରିୟା, ମୋ କଥା ବୁଝ, ବ୍ରେକ୍ ଫେଲ୍ ହେଇଯାଇଛି, ତମେ ଜମ୍ପ ମାରିଦିଅ।
ଯଦି ବଞ୍ଚିବା ଏକାଠି, ମରିବା ବି ଏକାଠି।
ପ୍ରିୟା, ପାଗଳ ଭଳିଆ କଥା ହୁଅନି, ପ୍ଲିଜ ଜମ୍ପ ମାର।
ନାଇଁ ବିଷ୍ଣୁ, ତମେ ମୋ କଥା ଶୁଣ ପ୍ଲିଜ।
ପ୍ରିୟା, ମୋ କଥା ବୁଝିବାକୁ ଚେଷ୍ଟା କର, ଜମ୍ପ ମାର।
ନାଇଁ ବିଷ୍ଣୁ, ତମକୁ ମୁଁ ଏଠି ଏକୁଟିଆ ଏମିତି ଛାଡ଼ି ପାରିବିନି, ପ୍ଲିଜ ମୋ କଥା ମାନ ବିଷ୍ଣୁ, ଛାଡ଼ି ଦିଅ। ମୋ କଥା ମାନ ବିଷ୍ଣୁ, ଛାଡ଼ି ଦିଅ, ପଳେଇ ଆସ ସେଠୁ।
ପ୍ରିୟା, ପ୍ରିୟା, ଜମ୍ପ ମାରିଦିଅ କହୁଛି, ମୋ କଥା ବୁଝ, ପ୍ଲିଜ ଜମ୍ପ ମାର।
ବିଷ୍ଣୁ ପ୍ଲିଜ, ବିଷ୍ଣୁ ବାହାରି ଆସ ସେଠୁ।
ପ୍ରିୟା, ପ୍ଲିଜ ମୋ କଥା ବୁଝିବାକୁ ଚେଷ୍ଟା କର, ଜମ୍ପ ମାରିଦିଅ ବସରୁ, ପ୍ଲିଜ ପ୍ଲିଜ ଜମ୍ପ ମାର। ପ୍ରିୟା, ବହୁତ ବଡ ଖାଲ ଅଛି, ଜଲ୍ଦି ଜମ୍ପ ମାର, ମୋ କଥା ବୁଝ, ପ୍ଲିଜ ଜମ୍ପ ମାର ପ୍ରିୟା।
ମୁଁ ତମର କିଛି ବି କଥା ଶୁଣିବିନି।
ପ୍ରିୟା, ତମେ ଏଠୁ ଯାଅ, ତମେ ଏଠୁ ଯାଅ ପ୍ରିୟା।
ନା ବିଷ୍ଣୁ,
ପ୍ରିୟା, ଆଉ ଜିଦ୍ କରନି, ଜିଦ୍ କରନି ପ୍ରିୟା, ମୋ ହାତ ଛାଡ଼ିଦିଅ। ତମର ବଞ୍ଚିବା ଜରୁରୀ, ପ୍ଲିଜ ମୋ କଥା ବୁଝ। ମୁଁ ଯେତେ ଚେଷ୍ଟା କଲେ ବି ଆଉ ମୁଁ ପାରୁନି, ପ୍ଲିଜ ମୋ ହାତ ଛାଡ଼ିଦିଅ, ପ୍ଲିଜ ମୋ ହାତ ଛାଡ଼। ଏତେ ଭାବୁଛ କଣ ପ୍ରିୟା? ଆଉ ଭାବିବା ପାଇଁ ସମୟ ନାହିଁ, ଆଉ ଅଯଥାରେ ଚେଷ୍ଟା କରନି, ମୁଁ ଆଉ ବଞ୍ଚି ପାରିବିନି।
ଚୁପ୍ କର, ଚୁପ୍ କର ତମେ। ମୁଁ ଜାଣିଛି ତମେ ଚେଷ୍ଟା କଲେ ସବୁ କିଛି କରିପାରିବ। ଆଉ ତମେ ସବୁବେଳେ କହୁଥିଲ ନା ତମ ପ୍ରିୟା କେବେ ହାରିବନି, କୌଣସି ପରିସ୍ଥିତି ଆଗରେ କେବେ ବି ହାର ମାନିବନି। ତାହେଲେ ଆଜି ଏମିତି ଏତେ ବଡ ଗୋଟେ ହାରର ବୋଝ ମୋ ଉପରେ ଲଦି ଦେଇ ମତେ ଛାଡି ଚାଲି ଯିବାକୁ କହିପାରୁଛ କେମିତି? ନାଇଁ ନାଇଁ ବିଷ୍ଣୁ, ମୁଁ ସେମିତି କିଛି ବି ହବାକୁ ଦେବିନି। ତମେ ମୋ କଥା ବିଷ୍ଣୁ, ହେଲ୍ପ! କିଏ କୋଉଠି ଅଛ? ହେଲ୍ପ! ବିଷ୍ଣୁ!
ପ୍ରିୟା, ପ୍ରିୟା, ବୁଝିବାକୁ ଟିକେ ଚେଷ୍ଟା କର। ଏ ଦୁନିଆଟା ଚାଲିଛି ଭଗବାନଙ୍କର ଇଚ୍ଛାରେ, ଆମ ଭଳି ଲୋକମାନଙ୍କ ଇଚ୍ଛାରେ ନୁହଁ। ସେଇଥିପାଇଁ ଏବେ ଯାହା ବି ହବ ପ୍ରିୟା, ସେଇଟା ହଉଛି ଭଗବାନଙ୍କର ଇଚ୍ଛା। ଆଉ ତମ ନିଜ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କର ପ୍ଲିଜ। ମତେ ଲାଗୁଛି
ଯୋଉଦିନ ମୋ ପିଲାମାନଙ୍କର କିଛି ବି ହବ ନା, ସେଦିନ ଏ ମାର ହୃଦୟରୁ ନିଶ୍ୱାସ ବନ୍ଦ ହେଇଯିବ। ତୋ ହୃଦୟର ନିଶ୍ୱାସ କଣ ବନ୍ଦ ହେଇଯାଇଛି? ବନ୍ଦ ହେଇନି ନା? ତାମାନେ ତୋ ଝିଅ ବି ବଞ୍ଚିଛି। ହଁ, ପ୍ରିୟା ନିଶ୍ଚୟ ବଞ୍ଚିଛି, କିଛି ବି ହେଇନି ତାର, ଆଉ କିଛି ହବ ବି ନାହିଁ। କାହିଁକି ନା ପ୍ରିୟା ପାଇଁ ତୋ ଭଲ ପାଇବା ଆଉ ମୋ ଘୃଣା ତାକୁ ବଞ୍ଚେଇ ରଖିବ। ପ୍ରିୟା ବି ବଞ୍ଚିଛି ଆଉ ମୋ ପୁଅ ବିଷ୍ଣୁ ବି ବଞ୍ଚିଛି। ଏ ଭବାନୀର ନିଶ୍ୱାସ ଭଳିଆ ତା ବିଶ୍ୱାସ ବି ସତ, ଠିକ ଦିନ ଆଉ ରାତି ଭଳି। ହଁ, ପ୍ରିୟା ବି ବଞ୍ଚିଛି ଆଉ ମୋ ପୁଅ ବିଷ୍ଣୁ ବି ବଞ୍ଚିଛି। ଏ ଭବାନୀର ନିଶ୍ୱାସ ଭଳିଆ ତା ବିଶ୍ୱାସ ବି ସତ, ଠିକ ଦିନ ଆଉ ରାତି ଭଳି।
ପଲ୍ଲବୀ, ତମେ କ'ଣ ପାଇଁ ଏତେ ଟେନସନ୍ ନେଉଛ? ମାମା କହିଲେ ନା ସେମାନଙ୍କର କିଛି ବି ହବନି। ଗୋଟେ କଥା ମନେ ରଖ, ପିଲାଙ୍କ ପାଇଁ ମାର ଆଶୀର୍ବାଦ ଆଉ ଶୁଭେଚ୍ଛାରେ ବହୁତ କିଛି ଶକ୍ତି ଥାଏ। ଆଉ ଜଣେ ମା ଯଦି କନଫିଡେଣ୍ଟଲି କହିପାରୁଛି କି ତା ପିଲାର କିଛି ବି ହେଇନି, ତାହେଲେ ସେଇଟା ଭଗବାନଙ୍କ ମୁହଁର କଥା ବୋଲି ଭାବିନିଅ। କାହିଁକି ନା ଗୋଟେ ମା ମନର ସ୍ନେହ, ସ୍ୱଚ୍ଛ, ଶୀତଳ ଭଲ ପାଇବା ଭଗବାନଙ୍କର ଅନ୍ୟ ଏକ ରୂପ।
ତମେ ଯାହା ବି କହୁଛ ନା ସବୁ ଠିକ ଅମୃତା ଅପା, କିନ୍ତୁ ଏଇ କଥାଟା ମୁଁ ମାକୁ କେମିତି ବୁଝେଇବି?
ପଲ୍ଲବୀ, ଚାଲ ଆମେ ଘରକୁ ଯିବା। ଏଠି ଆଉ ରହିକି କିଛି ଲାଭ ନାହିଁ। ଅମୃତା, ବିଷ୍ଣୁ ଆଉ ପ୍ରିୟା ବିଷୟରେ ଯଦି କିଛି ଖବର ମିଳେ ତାହେଲେ ଆମକୁ ଫୋନ କରି ଜଣେଇବ।
ହଁ ଆଣ୍ଟି।
ଆ ପଲ୍ଲବୀ।
ଆରେ କଣ ହେଲା? ଆଉ ଏବେ ଯିବା।
ମତେ ବହୁତ ଜୋରେ ଭୋକ ଲାଗିଲାଣି। ହଁ।
ଆଚ୍ଛା, ତମେ ଗୋଟେ କାମ କର, ତମେ ଏଇଠି ବସ, ଆରାମସେ ଦେଖିକି ଦେଖିକି ଏଇଠି ବସ, ଆରାମସେ ବସ ବସ ବସ। ହଁ, ତମେ ଏଇଠି ବସ, ମୁଁ କିଛି ଗୋଟେ ଥାଅ, ଏଇଠି ଥିବ। କଣ ସର୍ଟ ମାରିଲ ମ।
ଏଇ ନିଅ ନିଅ, ଖା ଖା।
ଟେଷ୍ଟି ନା?
ବହୁତ ମିଠା, ବହୁତ ଜୋରସେ ଭୋକ ଲାଗୁଥିଲା ନା? ବହୁତ ମିଠା ଥିଲା। ଆଚ୍ଛା ଚାଲ ନା ଗୋଟେ ରେସ୍ କରିବା, ରନିଂ ରେସ୍, ଦେଖିବା କିଏ ଜିତୁଛି। ଚାଲ।
ବିଷ୍ଣୁ, ତମେ କଣ ପାଗଳ ହେଇଯାଇଛ? ଆମ ଅବସ୍ଥାଟା କଣ ଆଗେ ଦେଖ। ଦେହ ସାରା ଏତେ ଇଞ୍ଜୁରି, ଗୋଡ଼ ହାତ ଯେ ଏତେ ମାଡ଼ ହେଇଯାଇଛି, ଚାଲିବା କଷ୍ଟ ହଉଛି। ସେଇଥିରେ ତମେ କହୁଛ କଣ ନା ରେସ୍ ଲଗେଇବ।
ଓ କମନ୍ ପ୍ରିୟା, ଏତେ ବାଧା ଓ ଅସୁବିଧା ପରେ ବି ତମେ ବିଡ଼ିଓ ହବାର ସ୍ୱପ୍ନ କ'ଣ ଛାଡ଼ିଛ? ନାଇଁ ନା? ସିଚୁଏସନ୍ ଯାହା ବି ହଉ ତମେ କେବେ ବି ଡରିନ। ତମେ ଏବେ ସାମାନ୍ୟ ରେସ୍ ଲାଗିବା ପାଇଁ ଡରୁଛ? ଚାଲ ରେସ୍ କରିବା, ଚାଲ।
ଆଚ୍ଛା ବିଷ୍ଣୁ, ଗୋଟେ ମିନିଟ୍। ଆଚ୍ଛା ବିଷ୍ଣୁ, ମୁଁ ତମର ଗୋଟେ କଥା ବୁଝିପାରୁନି। ମୋ ବିଡିଓ ହବାର ସ୍ୱପ୍ନ ଦେଖିବା ସହିତ ତମ ରେସ୍ର କଣ ସମ୍ପର୍କ?
ଛାଡ଼, ତମ ଦ୍ୱାରା ହବନି, ମୁଁ ବୁଝିଗଲି। ପ୍ରିୟା ଗୀତାଞ୍ଜଳି ମାନସିଂ ଡରିଗଲେ, କିଛି ବି କରିପାରିବନି।
ଓ ହ୍ୟାଲୋ, ଦେଖ, ତମେ ଏମିତି କିଛି କଥା କହିପାରିବନି। ଏ ପ୍ରିୟା ତା ଜୀବନରେ କେବେ ଡରିବା ଶିଖିନି।
ସତେ?
ତମେ ରେସ୍ ଲଗେଇବ ବୋଲି କହୁଛ ତ?
ହଁ।
ଠିକ ଅଛି, ଚାଲ ରେସ୍।
ଛାଡ଼ିଦେ ମୋ ପ୍ରିୟାଙ୍କୁ, ଛାଡ଼ିଦେ। ଖବରଦାର କହିଦଉଛି, ଖବରଦାର, ମୋ ସ୍ତ୍ରୀଙ୍କୁ ଛୁଇଁବା ପାଇଁ ଜମା ବି ଚେଷ୍ଟା କରି ଛାଡ଼। ଯଦି ତାଙ୍କର କିଛି ବି ହୁଏ ନା, ତାହେଲେ ମୁଁ ତମମାନଙ୍କୁ ଛାଡ଼ିବିନି, ତମେ ବହୁତ ପସ୍ତେଇବ। ଯଦି ପ୍ରିୟାଙ୍କର କିଛି ବି ହେଲା, ତୁମମାନଙ୍କୁ ଏଇଠି ଜିଅନ୍ତା ସମାଧି ଦେଇଦେବି। ଛାଡ଼ ବେ।
ଆଚ୍ଛା, ତୁ ତାହେଲେ କହୁଛୁ ତୋର ଏ ସ୍ତ୍ରୀ କି ଆମେ ଛାଡ଼ିଦେବୁ? ଯିଏ ଆମ ସାଙ୍ଗରେ ଧୋକା କରିଛି, ଆମକୁ ଧୋକା ଦେଇଛି ସିଏ, ଆଉ ଆମ ସାଙ୍ଗରେ କାମ କରିବାର ମିଛ ଆକ୍ଟିଂ କରି ପୋଲିସ ସାଙ୍ଗରେ ହାତ ମିଶେଇଛି ସିଏ। ପୋଲିସର ସାହାଯ୍ୟ ନେଇ ଆମ ପିଠିରେ ସେ ଛୁରା ମାରିଛି। କେତେ ବଡ଼ ବେଇମାନି କରିଛି ସିଏ। ଆଉ ଆମ ସାଙ୍ଗରେ ଯିଏ ଏତେ ବଡ଼ ବେଇମାନି କରିଛି, ତୁ କହୁଛୁ ଆମେ ତାକୁ ଛାଡ଼ିଦେବୁ? ତୁ ଭଲ ଭାବରେ ଜାଣିଛୁ, ଆମ ସାଙ୍ଗରେ ଯିଏ ବେଇମାନ କରେ ତାକୁ କେବେ ହେଲେ କ୍ଷମା କରିଦିଆଯାଏନି, ତାକୁ ଏ ଦୁନିଆରୁ ସଫା କରିଦିଆଯାଏ, ସେ ଗୁଳିରେ ହଉ କି ହାଣିକି ଦିଖଣ୍ଡ ହଉ। ଆଉ ଆରି ସାଙ୍ଗରେ ବି ଠିକ ସେଇଆ ହବ।
ନାଇଁ ନାଇଁ, ତୁ ସେମିତି କିଛି ବି କରିବୁନି। ଦେଖ ଦେଖ, ମୁଁ କହୁଛି, ପ୍ରିୟାଙ୍କର ଅଣ୍ଡରୱାର୍ଲ୍ଡ ଦୁନିଆ ସହିତ କିଛି ବି ସମ୍ପର୍କ ନାହିଁ। ସେ ଅଣ୍ଡରୱାର୍ଲ୍ଡ ଦୁନିଆର କାମ କରୁନଥିଲେ। ଇନଫ୍ୟାକ୍ଟ ସେ ତାଙ୍କ ନିଜ କାମ କରୁଥିଲେ, ନିଜ ହିସାବରେ କରୁଥିଲେ। ସେଇଥିପାଇଁ କହୁଛି ପ୍ରିୟାଙ୍କୁ ଛାଡ଼ିଦେ, ପ୍ଲିଜ ଛାଡ଼ିଦେ କହୁଛି। ଶୁଣ ଶୁଣ, ଯଦି ଆମ ପରିବାର ସହିତ କିଛି ବି ତୋର ହିସାବ ନିକାଶ କରିବାର ଅଛି ନା, ତାହେଲେ ତାଙ୍କୁ ଛାଡ଼ିଦିଅ, ସେଟା ଆମେ ମାନେ କଥାବାର୍ତ୍ତା ହେଇଯିବା।
ମାଇଲା ଆ? ଆରେ ଏବେ ତ ଏ ବିଷ୍ଣୁ ପ୍ରେମରେ ପୁରା ଘାଇଲା ଭଳିଆ ଲାଗୁଛି। ଏଇ ବୁଝିଲ ରେ, ଇଏ ହଉଛି ପ୍ରେମ, ପ୍ରେମ ଇଏ। ଆଉ ଏଠି ପୁଣି ଆରମ୍ଭ ହେଇଯାଇଛି ରୋମିଓ ଜୁଲିଏଟଙ୍କ ପ୍ରେମ, ପ୍ରେମ। ଆରେ ଆମେ ତ ଆଗରୁ ଶୁଆଶାରୀ ଯୋଡ଼ି ବହୁତ ଦେଖିଛୁ, ଆଉ ଲେଲା ମଜନୁଙ୍କ ଗପ ବି ଶୁଣିଛୁ, କିନ୍ତୁ ପୋଲିସ ଭଳି କାମ କରୁଥିବା ଏ ପୋଲିସ ବାଲି ଆଉ ଗୁଣ୍ଡାର ପ୍ରେମ ପ୍ରଥମ ଥର ମୁଁ ଦେଖୁଛି। ଏ, ଏ,
ଆଜିଠାରୁ ଆଉ ବିଷ୍ଣୁଙ୍କୁ କେବେ ଗୁଣ୍ଡା ବୋଲି କହିବ, କାହିଁକି ନା ସିଏ ଏବେ ବଦଳି ସାରିଛନ୍ତି।
ନାଇଁ ଭାଉଜ, ଆଉ ଆମେ କହିବୁନି।
ମୁଁ ଯଦି ଚାହିଁଥାନ୍ତି ତାହେଲେ ତମମାନଙ୍କୁ ଚୁଟକିରେ ଗୁଳି କରି ମାରି ଦେଇଥାନ୍ତି, କିନ୍ତୁ ସେମିତି କରିବା ପାଇଁ ମୁଁ କିଏ? ତମମାନଙ୍କୁ ପନିଶମେଣ୍ଟ ତ ନିଶ୍ଚୟ ମିଳିବ, କିନ୍ତୁ ସେ ପନିଶମେଣ୍ଟ ମୁଁ ନୁହଁ, ପନିଶମେଣ୍ଟ ଦେବେ ତମମାନଙ୍କ ମାମୁଁ। ଫୋନ ଦିଅ, ଫୋନ ଦିଅ। ଆରେ ଫୋନ ମାଗୁଛି ବା। ପ୍ରିୟା, ଏମାନଙ୍କ ମାମୁଁ ମାନେ ପୋଲିସକୁ ଫୋନ କର।
ନାଇଁ ନାଇଁ।
ବିଷ୍ଣୁ, କିଛି ବି ନେଟୱାର୍କ ନାହିଁ।
ଏମାନଙ୍କ ଭଳିଆ ଏମାନଙ୍କ ଫୋନ ବି ଡବ, କିଛି କାମ କରୁନି। ଦେଲ ଫୋନ ଦେଲ।
ଆରେ ଆରେ, ତମେ ଇଏ କଣ କରୁଛ? ଫୋନଟା ଫୋପାଡ଼ି ଦଉଛ କଣ ପାଇଁ? ଆରେ ଏଠି ନେଟୱାର୍କ ନାହିଁ, ଆଗକୁ କୋଉଠି ଗଲେ ନେଟୱାର୍କ ଆସିଯାଇପାରେ।
ଆରେ ହଁ ତ, ଠିକ କଥା, ଠିକ ପଏଣ୍ଟଟା କହିଲ। ଚାଲ ଯିବା।
କଣ ଭବାନୀ ପାହାଡ଼ ସିଂ, ବାଘୁଣୀରୁ ତୁ ଛେଳି ଛୁଆ ପାଲଟି ଗଲୁ? ଆଖି ତଳୁ କର ଭାଇ, ଭାଇ ଆଖି ତଳୁ କର।
ଭାଇ, ଇଏ ଏମିତିରେ ମାନିବନି ଆକୁ।
ନାଇଁ ରେ ନାଇଁ, ସେମିତି ଜମା କରନି। ଆରେ ଇଏ ହଉଛି ଭବାନୀ ପାହାଡ଼ ସିଂ। ଆରେ ଆକୁ ହାଣ, ମାର, କାଟ, ଯାହା ବି କରୁଛ କର, ଆକୁ କିଛି ଫରକ ପଡିବନି। ଏ ଭବାନୀକୁ ସେତେବେଳେ ଫରକ ପଡିବ ଯେତେବେଳେ ଗାଁ ଲୋକଙ୍କ ଆଗରେ ଆ ଗର୍ବ ଭାଙ୍ଗିବ। ଯୋଉମାନେ ଆ ପାଖରେ ମୁଣ୍ଡ ନେଇକି ଠିଆ ହଉଥିଲେ, ଆ ମୁହଁ ଉପରେ କଥା କହିବାକୁ ସାହସ କରୁନଥିଲେ, ଯେତେବେଳେ ସେମାନେ ଆକୁ ଦେଖି ଥଟ୍ଟାରେ ହସିବେ, ସେତେବେଳେ ସେଇ ଲୋକଙ୍କ ଆଗରେ ମୁଣ୍ଡ ନୁଆଇକି ସେଇଠି ଠିଆ ହବ। ସେତେବେଳେ ସେ ଲାଜ ଆଉ ଅପମାନ ପାହାଡ଼ ଏ ହକି ଷ୍ଟିକ୍ ବାହାରଠାରୁ ତାକୁ ବେଶୀ କାଟିବ। ଇଏ ବି ସେତେବେଳକୁ ମନେ କରିବ ଏମିତି ବଞ୍ଚିବା ଠାରୁ ମରିଯିବାଟା ଭଲ। ଆର ଦମ୍ଭ ଆଉ ଗର୍ବ ସବୁ କିଛି ଭାଙ୍ଗି ଚୁରମାର ହେଇଯିବ।
ଏଇ, ଏ ଭବାନୀ ପାହାଡ଼ ସିଂଙ୍କୁ ତୁ ଆଜି ପର୍ଯ୍ୟନ୍ତ ଭଲରେ ଚିହ୍ନିନୁ। କାହା ଆଗରେ ମୁଁ କେବେ ବି ମୁଣ୍ଡ ନୁଆଇନି, ଆଉ ମୋ ଗର୍ବକୁ ତୁ ଭାଙ୍ଗିଦବୁ? କେବେ ବି ଭାଙ୍ଗି ପାରିବୁନି।
ଆଚ୍ଛା, ତୋର ଏତେ ଗର୍ବ, ଦେଖ ତୋ ଗର୍ବ କେମିତି ଭାଙ୍ଗୁଛି। ଆବେ ଯା, ସେ ପଚା ନର୍ଦ୍ଦମାରୁ କିଛି ପଙ୍କ ନେଇକି ଆ। ଇଏ ଘର ଭିତରୁ ବାହାରକୁ ଆସିଥିଲା ନା ଇଏ? ଏବେ ତୁ ହିଁ ଆ ମୁହଁରେ ପଙ୍କ ବୋଳିବୁ, ପଙ୍କ। ଭଲ ଭାବରେ ଚିନ୍ତା କର, କହ କରିବୁ ନା ନାହିଁ? ଏ ଦି ଜଣଙ୍କୁ ମାରିଦେବି, ଜୀବନରୁ ମାରିଦେବି, ଉଡ଼ାଇ ଦେବି। କହ କରିବୁ ନା ନାହିଁ?
ମୁଁ କରିବି। ଭବାନୀ ଦେବୀ, ମୁଁ ଯାହା କରିବାକୁ ଯାଉଛି ସେଥିପାଇଁ ମତେ କ୍ଷମା କରିଦେବେ।
ଏ ଗାଁ ବାଲା, ଦେଖିଲ, ଦେଖିଲ ତ ସମସ୍ତେ, ଏ ଭବାନୀର ଔକାତ ହଉଛି ଏଇଆ ଔକାତ। ପଚା ନର୍ଦ୍ଦମାର କୀଟ ଇଏ, ଯାହାର ଔକାତ କିଛି ନାହିଁ। ଔକାତ ପଚା ନର୍ଦ୍ଦମାର ଟଙ୍କ ମୁଁ ସବୁଦିନ ପାଇଁ ମନେ ରଖିବି, ଜମା ଭୁଲିବୁନି, ଜମା। ଆବେ ଆସ ଭାଇ।
ମାମା, ମାମା,
ଶାଶୁମା, ଏସବୁ
ରହିଯା ସେଇଠି।
ତାର ହିସାବ ନବା ପାଇଁ ମୁଁ ଅଛି ନା ମାମା। ତମର ଅପମାନର ପ୍ରତିଶୋଧ ମୁଁ ନେବି। ସେ କାଳିଆକୁ ମୁଁ ଛାଡ଼ିବିନି, ମୁଁ ତାକୁ କେବେ ବି ଛାଡ଼ିବିନି। ସେ ନର୍ଦ୍ଦମାର ପଙ୍କ ଆଣି ତମ ମୁହଁରେ ବୋଳିଥିଲା ନା, ଏବେ ଦେଖ ମୁଁ ତାରି ରକ୍ତ ତାରି ମୁହଁରେ ବୋଳିବି। କାଳିଆ!
ମୋ କଥା ବୁଝିବାକୁ ଚେଷ୍ଟା କର। ମଣିଷ ରାଗରେ ଠିକ କୋଉଟା ଭୁଲ କୋଉଟା କିଛି ବି ବୁଝିପାରେନି, ତା ମୁଣ୍ଡ ଠିକ କାମ କରେନି। ତମେ ଗୋଟେ କାମ କର, ଲମ୍ବା ନିଶ୍ୱାସ ନିଅ, ଶାନ୍ତ ମନରେ ଟିକେ କଥାଟାକୁ ଭାବ। ଇମୋସନାଲ ହେଇ ଶାନ୍ତ ହୁଅ। ରାଗିଲେ କୌଣସି ସମସ୍ୟାର ସମାଧାନ ବାହାରିବନି। ମୋ କଥା ମାନ। ରାଗ ଶାନ୍ତ କରିବା ପାଇଁ ମୁଁ କହିବା ଅନୁସାରେ ତମେ ଲମ୍ବା ନିଶ୍ୱାସ ନିଅ ଆଉ ମନେ ମନେ କିଛି ସମୟ ଗଣ। 1, 2, 3। Please Vishnu, please.
Okay, 1, 2, 3।
Come on Vishnu, ତମେ ଯେମିତି 1 2 3 ଗଣୁଛ ସେଥିରୁ କ୍ଲିୟର ବୁଝି ହଉଛି ଯେ ଇଏ ତମେ ନୁହଁ, ମୁଁ ଯୋଉ ବିଷ୍ଣୁକୁ ଜାଣିଛି ନା, ସେ ଏମିତି ନୁହନ୍ତି। ପ୍ରକୃତ ବିଷ୍ଣୁ ହଉଛନ୍ତି ସିଏ ସମସ୍ତଙ୍କ ବିଷୟରେ ଭାବନ୍ତି।
ଦେଖ ମୋ ମୁହଁକୁ, ସେ କାଳିଆ ମୋ ମୁହଁରେ ନର୍ଦ୍ଦମାର ପଙ୍କ ଆଣିକି ବୋଳିଛି।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पति ददातु। शान्ताकारं भुजगशयनं पद्मनाभं सुरेशम्।
ବିଷ୍ଣୁ, ବିଷ୍ଣୁ, ମୋ କଥା ଶୁଣ ପ୍ଲିଜ ବିଷ୍ଣୁ।
ସେ କାଳିଆକୁ ମୁଁ ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ, ମୁଁ ତାକୁ ଜମା ବି ଛାଡ଼ିବିନି।
ରହିଯାଅ ବିଷ୍ଣୁ, ପ୍ଲିଜ ମୋ କଥା ଶୁଣ, ରହିଯାଅ ବିଷ୍ଣୁ, Vishnu please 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 Vishnu, please please.
ସେ କାଳିଆକୁ ଆଉ ଯେମିତି ହେଲେ ମାରିଦେବି, ଜୀବନରୁ ମାରିଦେବି। ମାମା, ତମ ପାଦ ଛୁଇଁ ମୁଁ ଶପଥ କରୁଛି, ସେ କାଳିଆକୁ ମାରି ତମ ଅପମାନର ପ୍ରତିଶୋଧ ନେବା ପରେ ହିଁ ମୁଁ ତମ ସାମ୍ନାକୁ ଆସିବି।
ନାଇଁ ବିଷ୍ଣୁ, ନାଇଁ ନାଇଁ, ପ୍ଲିଜ, ତୁମେ ସେମିତି କିଛି ବି କରିପାରିବନି।
ପ୍ରିୟା, ମୋ ଗୋଡ଼ ଛାଡ଼।
ନାଇଁ।
ପ୍ରିୟା, ମୋ ଗୋଡ଼ ଛାଡ଼ କହୁଛି।
ନାଇଁ ବିଷ୍ଣୁ, ମୁଁ ଛାଡ଼ିବିନି। ପ୍ଲିଜ ପ୍ଲିଜ ବିଷ୍ଣୁ, ରହିଯାଅ ପ୍ଲିଜ।
ପ୍ରିୟା, ବୁଝିବାକୁ ଚେଷ୍ଟା କର, ମୋ ଗୋଡ଼ ଛାଡ଼ କହୁଛି।
ନାଇଁ ପ୍ଲିଜ।
ପ୍ରିୟା, ମୋ ଗୋଡ଼ ଛାଡ଼।
ନାଇଁ ନାଇଁ,
ସେ ଛାଡ଼, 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 ମୋ ଗୋଡ଼ ଛାଡ଼।
ଶାଶୁମା, ଶାଶୁମା, ପ୍ଲିଜ ପ୍ଲିଜ, ତାଙ୍କୁ ଅଟକାନ୍ତୁ ତାଙ୍କୁ ପ୍ଲିଜ।
ପ୍ରିୟା, ମୋ ଗୋଡ଼ ଛାଡ଼ କହୁଛି।
ବହୁତ କଷ୍ଟରେ ମୁଁ ତାଙ୍କୁ ଏ ଅପରାଧ ଦୁନିଆରୁ ବାହାରକୁ ଆଣିଛି, ଆଉ ତାଙ୍କୁ ସେଥିରେ ସାମିଲ ହବାକୁ ଦିଅନ୍ତୁନି, ପ୍ଲିଜ ପ୍ଲିଜ।
ରହିଯା ବିଷ୍ଣୁ, ତୋ ସ୍ତ୍ରୀ ଠିକ କଥା କହୁଛି। ତୁ ସେ କାଳିଆକୁ ମାରିବୁ।
କିନ୍ତୁ ମାମା, ସେ କାଳିଆ ତ ତମକୁ ଅପମାନ ଦେଇଛି।
ହଁ, ମତେ ସେ ଅପମାନ ଦେଇଛି, ଆଉ ସେଥିପାଇଁ ମୁଁ ଚାହିଁଲେ କାଳିଆକୁ ମାରି ଦେଇପାରିବି। ହେଲେ ସେ ଲୋକର କଣ କରାଯିବ ଯିଏ ମୋ ମୁହଁରେ ଏ ନର୍ଦ୍ଦମାର ପଙ୍କ ବୋଳିବାକୁ ସାହସ କରିଛି? କାଳିଆ ତ କେବଳ କଥାରେ କହିଥିଲା ମୋ ମୁହଁରେ ପଙ୍କ ବୋଳିବା କଥା। ବିଷ୍ଣୁ, ତୁ କେମିତି ଭୁଲି ଯାଉଛୁ ଏ ଭବାନୀ ପାହାଡ଼ ସିଂହର ପୁଅ ତୁ, ଯାହାକୁ ସେ ତା ଜୀବନଠୁ ଅଧିକା ଭଲ ପାଏ। ଗୋଟେ କଥା ମନେ ରଖିବୁ, ଗୋଟେ ବାଘୁଣୀର ପୁଅ ତୁ। ସେଥିପାଇଁ ୟା ପରେ ଭୀରୁଙ୍କ ଭଳିଆ ଏମିତି କିଛି ବି ଯେମିତି ତୁ ନ କରୁ। ତୁ କଣ ଭାବିଛୁ ଏମିତି ବାହାଦୁରୀର କାମ କରି ତୁ ମୋ ମନ ଜିତିନବୁ? ମୁଁ ତତେ ବାହା ବାହା କରିବି ଆଉ ତୋ କଥା ମାନି ଆଉ ଅପରାଧର ଦୁନିଆରୁ ଫେରି ଆସିବି? ଜମା ବି ନୁହେଁ। ଏବେ ତ ଅଣ୍ଡରୱାର୍ଲଡରେ ମୁଁ ମୋ ପୋଜିସନ ଆହୁରି ଷ୍ଟ୍ରଙ୍ଗ କରିବି। ଏବେ ଏ ଭବାନୀ ଅପରାଧର ଚରମ ସୀମାକୁ ଛୁଇଁବ। ହଁ, ଚରମ ସୀମା।
ଏଥର ଶୁଅ। ଜାଣିଛ ବିଷ୍ଣୁ, ଆମେ ତିନି ଭଉଣୀ ଏମିତି କେତେ ଥର ଛାତ ଉପରେ ଶୋଇଛୁ, ସ୍ପେଶାଲି ଖରାଦିନେ, କାହିଁକି ନା ଆମ ଘରେ ତ ଏସି କି କୁଲର କିଛି ବି ନାହିଁ।
ହୁଁ।
ଆରେ, ଆଉ ଏମିତି ବସିଲ କାହିଁକି? ଶୁଅ।
ପ୍ରିୟା, ମତେ ନିଦ ହଉନି, ମୋ ସହିତ ଟିକେ କଥା ହୁଅ ନା।
ମତେ ତମେ କେବେ ପ୍ରଥମ ଦେଖିଥିଲ?
କଣ ତମର ମନେ ନାହିଁ? ସତରେ ତମର ମନେ ନାହିଁ? ଆରେ, ଯୋଉ ଲାଷ୍ଟ ରଜରେ ତମେ ସେ ଗଛରେ ଓହଳିଥିଲ, ସେଦିନ ତମକୁ ଦେଖିଲା ପରେ ମତେ ଯେମିତି ସବୁ କିଛି ମିଠା ମିଠା ଲାଗୁଥିଲା। ଆଜି ବି ଠିକ୍ ଠିକ୍ ସେମିତି ମତେ ସବୁ କିଛି ମିଠା ମିଠା ଲାଗୁଛି। ସେଦିନ ମୋ ମନରେ ଯୋଉ ଫିଲିଙ୍ଗସ୍ ଥିଲା, ସେସବୁ କେବଳ ଥିଲା ପ୍ରେମ, ପ୍ରେମ।
ଆରେ ପଲ୍ଲବୀ, ତୋ ମା କେତେବେଳେ ଆସିବ କି?
ମା ଦେହ ଭଲ ନାହିଁ ମାଉସୀ, ସେ ଘରେ ଟିକେ ଆରାମ କରୁଛେ। ଆଜିର ହୋଟେଲର ସବୁ କାମ ଆମକୁ ହିଁ ସମ୍ଭାଳିବାକୁ ହବ।
ମାଉସୀ ନମସ୍କାର।
ଆରେ ସାଗର, ତମେ ଆଉ ପଲ୍ଲବୀକି ନବାକୁ ଆସିଛ କି? ଆଜି କିନ୍ତୁ ଛାଡି ହବନି, କାହିଁକି ନା ଆଜି ହୋଟେଲରେ ବହୁତ ସାରା କାମ, ଆଉ ଏମିତିରେ ବି ତା ମା ଦେହଟା ବି ଭଲ ନାହିଁ, ତେଣୁ ଆଜି ତମ ସାଙ୍ଗରେ ଛାଡି ହବନି।
ନାଇଁ ମାଉସୀ, ମୁଁ ପଲ୍ଲବୀକି ନେବାକୁ ଆସିନି, ତାଙ୍କ ସହିତ ଟିକେ କଥା ହେବା ପାଇଁ ଆସିଥିଲି। ମୁଁ ଚାହୁଁଛି ତାଙ୍କ ସହିତ ଟିକେ ଏକୁଟିଆରେ କଥା ହେବା ପାଇଁ।
ହଉ ହଉ, ତମମାନେ କଥା ହୁଅ, ପୂର୍ବୀ ସ୍କୁଲ ପାଇଁ ରେଡି ହେଲା କି ନାହିଁ ମୁଁ ଯାଇକି ଦେଖୁଛି।
ଠିକ୍ ଅଛି ମାଉସୀ।
ମା ଯଦି କାଳିଆର ଫଟୋ ଦେଖି ଦିଅନ୍ତି, ତାହେଲେ ତ ପ୍ରିୟା ପୁଣି ଥରେ ଫସିଯିବେ। ସେମିତି ହେଲେ କ୍ଲିନ୍ ଚିଟ୍ ତ ଆଉ ମିଳିବନି।
ଯଦି ମୋ ଫଟୋ ଉଠେଇବାର ଥିଲା, ମୋତେ କହିକି ଉଠେଇଲେନି କାହିଁକି? ଦେଖିଲେ, ଏଥିରେ ମୋ ଟୋପିଟା କେମିତି ବଙ୍କା ଅଛି।
ୟାଠୁ ଆହୁରି ଇଣ୍ଟରେଷ୍ଟିଂ ଫଟୋ ମୋ ପାଖରେ ଅଛି, ଦେଖୁଛି। ନାଇଁ ଥାଉ, ପରେ କେବେ ଦେଖିବି। ଆରେ, ମୋ ପୁଅ ବୋହୂ ଦି ଜଣ ଏମିତି ଠିଆ ହେଇଛ ଯେ, ଆସ ମୋ ଦି ସାଇଡ୍ରେ ବସ।
ମୁହଁ ଟିକେ ମିଠା କର।
ଓକେ, thanks to all. ମୁଁ ଏବେ ଆସୁଛି।
ଏବେ ଯାଇ ତ ମୁଁ କିଛି ବି କରିନି ବିଷ୍ଣୁ, କିନ୍ତୁ କରିବି, ଆଉ ନିଶ୍ଚୟ କରିବି। ପ୍ରିୟାକୁ ବିଡିଓ ହବା ପାଇଁ ମୁଁ
ଡିଭୋର୍ସ କାହିଁକି ସାଗର? କଣ ପାଇଁ ଡିଭୋର୍ସ କଥା କହୁଛ?
ଦେଖ ପଲ୍ଲବୀ, ତମେ କାନ୍ଦନି। ତମେ କାନ୍ଦିଲେ ମତେ ଜମା ବି ଭଲ ଲାଗୁନି। ଆଉ ମୁଁ ଯାହା ବି କହୁଛି ଆମ ଦି ଜଣଙ୍କ ଭଲ ପାଇଁ କହୁଛି। ଯଦି ଆମେ ସ୍ୱାମୀ ସ୍ତ୍ରୀ ହେଇକି ଦି ଜଣ ଏକାଠି ରହିପାରୁନାହାନ୍ତି, ଏ ସମ୍ପର୍କର ମାନେ କ'ଣ? ସେଥିପାଇଁ ଆମ ଡିଭୋର୍ସ ହେଇଯିବା ଭଲ।
ସାଗର, ସାଗର, ତମେ ଏମିତି କାହିଁକି କହୁଛ? ହଁ, କାହିଁକି କହୁଛ ସାଗର ତମେ ଏମିତି? ଦିନ ଥିଲା ମୁଁ ବିଧବା ହବାର ବୋଝକୁ ନେଇକି ବଞ୍ଚୁଥିଲି, ଆଉ ତାପରେ ମୋ ଜୀବନରେ ତମେ ଆସିଲ ଆଉ ଆମ ବାହାଘର ହେଲା। ଆମେ ଭଲରେ ଘରେ ସଂସାର ବି କରିନି, ଆଉ ତମେ ଡିଭୋର୍ସ କଥା କହୁଛ କାହିଁକି ସାଗର? କିଛି ପ୍ରୋବ୍ଲେମ ହେଇଛି କି? ହଁ, କିଛି ପ୍ରୋବ୍ଲେମ ହେଇଛି କି ସାଗର? ତ ମୋ ଭଲ ପାଇବାରେ କିଛି ଉଣା ରହିଗଲା? ହଁ, କୁହ ନା ମତେ। ହଁ, କାହିଁକି ଏମିତି କରୁଛ? ଯଦି ମୋର ଦୋଷ ଅଛି ତାହେଲେ ମତେ କୁହ, ମୋ ଦୋଷ କଣ? କଣ ମୋ ଦୋଷ?
ନାଇଁ ପଲ୍ଲବୀ, ତମର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ହଁ।
ତାହେଲେ କଣ ପାଇଁ ଅଲଗା ହବା କଥା କହୁଛ?
ମୁଁ ତମକୁ କେମିତି ବୁଝେଇବି ପଲ୍ଲବୀ କି ଆମେ କେବେ ବି ଖୁସିରେ ରହିପାରିବାନି।
ପ୍ଲିଜ ଡିଭୋର୍ସ କଥା କୁହନି, ପ୍ଲିଜ ସାଗର, ପ୍ଲିଜ। ଦେଖ ନା, ମତେ ଏମିତି କୁହନି ସାଗର, ପ୍ଲିଜ ସାଗର, ପ୍ଲିଜ ଅଲଗା ହବା କଥା କୁହନି ସାଗର, ପ୍ଲିଜ ସାଗର, ସାଗର ରୁହ ନା ପ୍ଲିଜ।
ମତେ ଲାଗୁଛି ମୋ ବୋହୂ ୟା ଭିତରେ ମୋ ଗୁଣ୍ଡା ବଦମାସ ପୁଅକୁ ଭଲ ପାଇ ବସିଛି। ମତେ ଏମିତି ଚାହାନି ପ୍ରିୟା। ଗୋଟେ କଥା କାନ ଖୋଲିକି ଶୁଣି ରଖ, ବହୁତ ଶୀଘ୍ର ତୋ ବିଡିଓ ହବାର ସ୍ୱପ୍ନ ଆଉ ତୋ ସ୍ୱାମୀ ଦିଟା ଜାଗାକୁ ମୁଁ ତୋ ପାଖରୁ ଅଲଗା କରିଦେବି। 10 ଦିନ, 10 ଦିନ ଭିତରେ ତୋ ସ୍ୱପ୍ନ, ତୋ ସ୍ୱାମୀ ତୋ ପାଖରୁ ମୁଁ ଦୂରେଇ ଦେବି। ଆଉ ଏଇଟା ହଉଛି ତତେ ମୋର ଚ୍ୟାଲେଞ୍ଜ।
Challenge accepted.
ଆରେ, କ'ଣ ଦେଖୁଛ?
ନାଇଁ ନାଇଁ, କିଛି ନାହିଁ। ଆଚ୍ଛା ପ୍ରିୟା, ଗୋଟେ କଥା ପଚାରି ପାରିବି?
କ'ଣ?
ଏଇଟା କ'ଣ କରୁଛ? ଏଇ ଅଣ୍ଡରଲାଇନ୍ କାହିଁକି ଦଉଛ?
ଆକ୍ଚୁଆଲି ଏସବୁ ହେଉଛି ଓଏସ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ସେକ୍ସନ୍। ଏଥିରେ ଯାହା ବି ସବୁ ଅଣ୍ଡରଲାଇନ୍ କରିଥିବି, ଏକ୍ଜାମ୍କୁ ଯିବା ପୂର୍ବରୁ ୟାକୁ ସବୁ ପଢ଼ିକି ଯିବି। ଓଏସ୍ ଏକ୍ଜାମ୍ ପାଇଁ ଯେତେ ସବୁ ବହି ଅଛି ନା, ଏଇ ବହିଟା ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଏମିତିରେ ବି ଏକ୍ଜାମ୍ ଆଉ 2 ଦିନ ପରେ, ହାତରେ ଆଉ ମୋର ବେଶୀ ସମୟ ବି ନାହିଁ। ତାରି ଭିତରେ ମୋତେ ସବୁଯାକ ପଢ଼ି ପ୍ରିପେୟାର ହେବାକୁ ପଡ଼ିବ। ଆଉ ଏ ବହିରେ ଯାହା ବି ସବୁ ଇମ୍ପୋର୍ଟାଣ୍ଟ ସେକ୍ସନ୍ ରହିଛି, ତାକୁ ସବୁ ଅଣ୍ଡରଲାଇନ୍ ବି କରିବାକୁ ପଡ଼ିବ।
ଆଚ୍ଛା, ବହିର ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ ସେକ୍ସନକୁ ଏମିତି ଅଣ୍ଡରଲାଇନ୍ କରିବାକୁ ପଡ଼ିବ ନା? କିନ୍ତୁ ଏମିତି କିଛି କରିବାକୁ ହୁଏ ସେମିତି ତ ମୁଁ କିଛି ବି ଜାଣିନି। କାହିଁକିନା କାହାକୁ କିଡ଼ନାପ୍ କରିବା କି କାହାକୁ ଧମକି ଦେଇ ଟଙ୍କା ଆଦାୟ କରିବା ଆଗରୁ ମୁଁ ତ ଏମିତି କିଛି କରିନି। ତମେ ପଢ଼। ମଲା ମଣିଷ ଗଲା।